ଆନନ୍ଦେ ବିବାହ କରାଇ।
ଆଣ ଏ ଘରେ ଖାଇଦେବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ବିଲକୁଲ ବି ୱରିଡ୍ ହେବେନି, ଭାବିବେନି କି ଏଠି କ'ଣ ଗଣେଶ ପୂଜା ପରେ ନନ୍ଦୋତ୍ସବ ବନଉଛୁ। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋର ଜନ୍ମାଷ୍ଟମୀ ପରେ ପରେ ହିଁ ମୋବାଇଲ ଖରାପ ହେଇଗଲା। ବେଳା ଭଲ କି ମୁଁ କେମିତି କି ବହୁତ କଷ୍ଟ କରି କରିଥିଲି ମୋ ଯେହେତୁ, ସେଥିପାଇଁ ସବୁ ଭିଡ଼ିଓକୁ ମୁଁ ଟ୍ରାନ୍ସଫର୍ କରିଦେଇଥିଲି ଆଉ ଗୋଟେ ମୋବାଇଲକୁ। ଆଉ ଏଇଠି ସବୁ କିଛିଟା ଭିଡ଼ିଓ ଯେଉଁ ଅଛି, ମୋବାଇଲ ପାଖାପାଖି ଠିକ୍ ହେଲା ବେଳକୁ ଗଣେଶ ପୂଜା ହେଇଯାଇଥିଲା। ଗଣେଶ ପୂଜା ପରେ ଆଉ କ'ଣ ପକେଇବି? ଗଣେଶ ପୂଜା ଟାଇମ୍ରେ ଗଣେଶ ପୂଜା ବ୍ଲଗ୍ ପକେଇଥିଲି। ଏଇଟା ବ୍ଲଗ୍ଟା ରହିଛି ଯେହେତୁ, ଭାବିଲି ବ୍ଲଗ୍ଟାକୁ ଆଉ ରଖିବି କାହିଁକି ପାଖରେ, ଏତେ କଷ୍ଟ କରି କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ବିଲକୁଲ ବି କିଛି ସେମିତି ଭାବିବେନି କି ଗଣେଶ ପୂଜା ପରେ କ'ଣ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜିର ଯେଉଁ ବ୍ଲଗ୍ଟା ମୁଁ ଏଡ଼ିଟ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା। ଏଠି ଆପଣମାନେ ତ ଦେଖିଥିଲେ ପୂର୍ବରୁ ଜନ୍ମାଷ୍ଟମୀ ବ୍ଲଗ୍ ଆମେ କେମିତି ସେଲିବ୍ରେଟ୍ କରିଥିଲୁ। ସମସ୍ତେ ଘରେ ମିଶି ବହୁତ ଏନ୍ଜୟ ବି କରିଥିଲୁ। ଜନ୍ମାଷ୍ଟମୀରେ ତ ଆମର ଯେମିତି କିଛିଟା ଅଧ୍ୟାୟ ସରିଯାଇଥିଲା, ବାସ୍ ଗୋଟେ ଅଧ୍ୟାୟ ଲାଷ୍ଟକୁ ରଖାହେଇଥିଲା ନନ୍ଦୋତ୍ସବରେ ପଢ଼ିବା ପାଇଁ। ଆକ୍ଚୁଆଲି ନନ୍ଦୋତ୍ସବଟା ବେଶୀ ଖାସ୍ କରି ମାନିବା କଥା, କାହିଁକିନା ଆମର ଆଣ୍ଠୁଆ ଗୋପାଳଙ୍କର ଜନ୍ମଦିନ ସେଇଦିନ ହିଁ ସେଲିବ୍ରେଟ୍ କରିଥିଲେ। ସେଥିପାଇଁ ଆମର ସେଦିନ ସ୍ପେଶାଲ୍ କିଛି ହେଉନି। ବାସ୍ ଗୋଟେ ମା କହିଲେ ଗୋଟେ ଖିଚୁଡ଼ି ଭୋଗ ହେବ, ଯେଉଁଟାକି ମସଲା ଖିଚୁଡ଼ି ମୁଁ ବନେଇବି। ଆଉ ବାପି ସେଠି ବସି ବହି ପଢ଼ୁଛନ୍ତି। ତାଙ୍କ ବହି ପଢ଼ିବା ଶୁଣି ଶୁଣି ମୁଁ ଏଠି କାମ। ଏଠି ବ୍ଲଗ୍ଟା ବଡ଼ ହେଇଯିବ ବୋଲି ମୁଁ ଟିକେ ସବୁ ଇଏକୁ ସ୍ପିଡ଼୍ କରିଦେଇଛି। ଆପଣମାନେ ବୋର୍ ନ ହୁଅନ୍ତୁ, ସେଥିପାଇଁ ସବୁ ସ୍ପିଡ଼୍ କରିଦେଇଛି ଟିକେ।
ଉଲ୍ଟା ପିନ୍ଧିଦେଲି।
କ'ଣ?
କୋଉ ପଟିଆ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଠି ଆମ ଆଣ୍ଠୁଆ ଗୋପାଳ ପାଇଁ ଚା ମାନେ ଦୁଇ ପ୍ରକାରର ରାବିଡ଼ି ଆସିଛି, ଗୋଟେ ମ୍ୟାଙ୍ଗୋର ଆଉ ଗୋଟେ କୁଲଫିର ରାବିଡ଼ି ଆସିଛି। ଆଗ ଭୋଗ ମାନେ ବହି ପଢ଼ା ସରିଲା ପରେ ରାବିଡ଼ି ଭୋଗ ଦିଆହେବ।
ମୁଖରେ ବେଗେ ମିଳିଲା ବନ୍ଦୀ ଘରେ। ବିନ୍ଧିଲା ବସ୍ତ୍ର ସମ୍ଭାଳ, ଫିଟିଲା ଦୃଢ଼ ବନ୍ଧବାଳ। କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା। ବୋଲଇ ଶୁଣ ନରନାଥ, ହୋଇଲା ଦୁହିତା। ଆନନ୍ଦେ ବିବାହ କରାଇ। ଯମର ପେଟ ଜୀବନ ଥିବ କି ମୋହର, ମରିବି ହତ୍ୟା ହେଉ ମୋର।
ଏଇଠି ମୋ ଖେଚେଡ଼ି ତ ପାଖାପାଖି ପୁରା ହେଇଯାଇଛି, ଆଉ ଖାଲି ଟିକେ ମସଲା ଆଡ଼୍ ହେବ, ଘିଅ।
ଆଣ, ଏ ଘରେ ଖାଇଦେବେ ସବୁ। ଦେ ନା ବାପି, ଦେ ନା।
ଲାଗିଲା।
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।